ଗୁରୁତର କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପ୍ଲାଜମା ଦାନ କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏସ୍ସିବି ମେଡିକାଲର ବ୍ଲଡ ବ୍ୟାଙ୍କରେ ପ୍ଲାଜମା ଦାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି। ନିୟମ ଅନୁସାରେ ସୁସ୍ଥ ହେବାର ମାସେ ପରେ ଜଣେ ବ୍ୟକ୍ତି ପ୍ଲାଜମା ଦାନ କରିପାରିବେ। ଏଥିସହ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କରୋନାରୁ ଆରୋଗ୍ୟ ଲାଭ କରିଥିବା ଅନ୍ୟ ସୁସ୍ଥ ବ୍ୟକ୍ତିଙ୍କୁ ମଧ୍ୟ ପ୍ଲାଜମା ଦାନ କରିବାକୁ ଆହ୍ୱାନ କରିଛନ୍ତି।
ମୁଁ କୋଭିଡରେ ନିଜେ ଜୁଲାଇ ମାସରେ ପୀଡ଼ିତ ହେଇଥିଲି। ଯେବେଠୁ ମୁଁ ପ୍ଲାଜମା ଦେବା ଯୋଗ୍ୟ ହେଲିଣି, କାରଣ ନେଗେଟିଭ ହେବାର ପାଖାପାଖି ମାସେ ପରେ ଭଲ ଆଣ୍ଟିବଡି ଥିଲେ ଯାଇକି ପ୍ଲାଜମା ଡୋନେସନ୍ କରିବା ପାଇଁ ଏଲିଜିବୁଲ୍ ହେବ। ମୁଁ ଏଲିଜିବିଲିଟି ପୁରା କରୁଥିବା କାରଣରୁ ମୁଁ ଆଜି ମୋ ମନରେ ଥିଲା ଯେ ମୁଁ ଓଡ଼ିଶା ଆସିବି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରିବି ଆଉ ଓଡ଼ିଶାରେ ପ୍ଲାଜମା ଦେବି। ଆଜି ମୁଁ ଆସିଥିଲି କଟକ ବ୍ଲଡ ବ୍ୟାଙ୍କକୁ ପ୍ଲାଜମା ଦେବା ପାଇଁ। ମୋତେ ବହୁତ ମନରେ ସନ୍ତୋଷ ଆସିଲା ଯେ ମୁଁ ଆମ ଓଡ଼ିଶାରେ କେହି ଜଣେ କୋଭିଡ ପୀଡ଼ିତ ଭାଇ ଭଉଣୀକୁ ମୋର ପ୍ଲାଜମା ଯଦି କାମରେ ଆସିପାରିବ, ବହୁତ ସେଇଟା ମୋ ପାଇଁ ଆତ୍ମସନ୍ତୋଷର ବିଷୟ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ କୋଭିଡରୁ ଭଲ ହେଇକି ଫେରିଲେଣି, ସମସ୍ତେ ଯେଉଁ କ୍ରାଇଟେରିଆ ଯଦି ଯେଉଁ ପାରାମିଟର୍ସ ଅଛି, ଠିକଠାକ ଆଣ୍ଟିବଡି ଯଦି ଯାହାର ହେଇଯାଇଥିବ, ସମସ୍ତେ ଆସିକି ପ୍ଲାଜମା ଡୋନେସନ୍ କରିବା ଦରକାର। ଏଇଟା ମୋର ସବୁ କୋଭିଡରୁ ଭଲ ହେଇଥିବା ବନ୍ଧୁମାନଙ୍କୁ ନିବେଦନ ରହିବ।
ଆପଣଙ୍କୁ ଲାଗୁନି କି 3ରୁ 4 ହଜାର ଯେତେବେଳେ ରିକଭରି ହେଉଛନ୍ତି, ସେଇ ଅନୁପାତରେ ପ୍ଲାଜମା କିନ୍ତୁ କଲେକ୍ସନ ହେଇପାରୁନି? କୋଉଠି ନା କୋଉଠି ଆୱାରନେସ୍ର ଅଭାବ ରହୁଛି, ସେଇଭଳି ଆମେ କ୍ରିଏଟ୍ କରିପାରୁନେ।
ଦେଖନ୍ତୁ, ଏଗୁଡ଼ା ସବୁ ବ୍ୟକ୍ତିଗତ ବିଷୟ। ଟିକେ ଲୋକଙ୍କୁ ଡର ବି, କୋଭିଡରୁ ଏତେ ବଡ଼ ମାନେ ବିମାରୀରୁ ଉଠିଥିଲା ପରେ ଲୋକଙ୍କୁ ଟିକେ ଡର ବି ମାଡ଼ିବା ସ୍ୱାଭାବିକ। କିନ୍ତୁ ଆପଣମାନଙ୍କର ସହଯୋଗ ବି ଆବଶ୍ୟକତା ଅଛି। ସମସ୍ତଙ୍କୁ ବୁଝେଇକି ଗୋଟିଏ ସଚେତନତା ତିଆରି କରିକି, ଠିକ୍ କହିଲେ ଆପଣ, ସଚେତନତା ତିଆରି କରିକି ପ୍ଲାଜମା ଡୋନେସନ୍ କରାଇବା ଦରକାର।